Welcome to Antics for Education. ଯେମିତିକି ଆମେ ସମସ୍ତେ ଜାଣିଛେ, ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା OTET ହେବାର ସମ୍ଭାବନା ରହିଛି ଏବଂ ନ୍ୟୁଜ୍ ମଧ୍ୟ ଆଉଟ୍ ହୋଇସାରିଛି। ସୋ କିଛି ସବସ୍କ୍ରାଇବରମାନଙ୍କର ରିକ୍ୱେଷ୍ଟ ରଖିବାକୁ ଯାଇ ଆମେ OTETର ପେଡାଗୋଜି ଉପରେ ଭିଡ଼ିଓଜ୍ ଆଗାମୀ ଦିନରେ ବନେଇବାକୁ ଯାଉଛୁ। ଭିଡ଼ିଓଜ୍ ବନେଇବା ପୂର୍ବରୁ ପ୍ରଥମେ ଆମେ ସିଲାବସ୍ ଜାଣି ରଖିବା ଦରକାର, କିନ୍ତୁ ଅସୁବିଧାଟି ଏହା କି ଏପର୍ଯ୍ୟନ୍ତ ବୋର୍ଡ଼ ସିଲାବସ୍ ଆଉଟ୍ କରିନାହିଁ। ଯେହେତୁ ପୁରୁଣା ସିଲାବସ୍ ଅନୁସାରେ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଯେହେତୁ ଆମର ଏଇଟା ଅନଲାଇନ୍ ମୋଡ଼୍ରେ ହେବ, ସେଥିପାଇଁ କ'ଣ ସିଲାବସ୍ ଆଗକୁ ରହିବ ତାହା ଆମେ ଜାଣିନେ। ତେଣୁକରି ପୁରୁଣା ସିଲାବସ୍ ଉପରେ ଆମେ ପାଠ ପଢ଼ିବା ଷ୍ଟାର୍ଟ କରିଦେବାଟା ବୋଧହୁଏ ବୁଦ୍ଧିମାନର କାମ ହେବ। ମାତ୍ର ପୁରୁଣା ସିଲାବସ୍କୁ ଦେଖିଲେ ଆମେ ବିଭିନ୍ନ ଯେଉଁ କନସର୍ନ ସବଜେକ୍ଟର ପେଡାଗୋଜି ରହୁଛି ଏବଂ କଣ୍ଟେଣ୍ଟ ରହୁଛି, ତା ଦେହରେ କ'ଣ ସବୁ ଚେଞ୍ଜେସ୍ ଆସିବ ସେଗୁଡ଼ା ତ ଆମେ ଜାଣିନେ। ତେଣୁକରି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ସେମିତି କିଛି ଚେଞ୍ଜେସ୍ ଆସିବନି, because ଏଇଟା ଗୋଟେ ପୂର୍ବରୁ ଯେତିକି ବହୁତ ଲିମିଟେଡ୍ ଷ୍ଟ୍ରକ୍ଚର ଏହାର ଥାଏ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର। ସେଥିପାଇଁ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିରୁ ହିଁ ଷ୍ଟାର୍ଟ କରିବା ଏବଂ ତାର ଯାହା ପ୍ରିଭିୟସ୍ ଇୟର ସିଲାବସ୍ ଥିଲା, ଓଲ୍ଡ ସିଲାବସ୍ 2018 ଅନୁସାରେ, ସେଇ ହିସାବରେ ହିଁ ଆମେ କୋର୍ସେସ୍ ଷ୍ଟାର୍ଟ କରିବା। ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ରେଗୁଲାରଲି। ସୋ ସେଥିପାଇଁ ଆଜି ଆମେ ଡିସ୍କସ୍ କରିବା Odisha Teachers Eligibility Test old syllabus 2018 ଅନୁସାରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଯାହା ଯାହା ସବୁ ସିଲାବସ୍ ରହିଛି ତା ଉପରେ। ସୋ ଏହାର ୟୁନିଟ୍ ୱାନ୍ରେ ରହିଛି understanding child development during childhood, focusing on children at primary level. So ଯେହେତୁ ଆମେ ସମସ୍ତେ ଜାଣିଛେ, ପେପର ୱାନ୍ରେ ଆମେ ନର୍ମାଲି ପ୍ରାଇମେରୀ ଲେଭେଲ୍ ପାଇଁ ହିଁ ପାଠ ପଢ଼ାଇବା ପାଇଁ ଏଲିଜିବଲ୍ ହେଇପାରିବା। ସେଥିପାଇଁ ଏଥିରେ ଆମେ understanding child development during childhood, focusing on children at primary level, primary ଲେଭେଲରେ ଶିଶୁ ଯେତିକି ରହିଲେ, ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କ ଡେଭଲପମେଣ୍ଟ ବିଷୟରେ ଆମେ ଏଥିରେ ପଢ଼ିବା। ଏହାର କିଛିଟା ସବ୍ ପଏଣ୍ଟସ୍ ମଧ୍ୟ ଦେଇଛି, ଯେମିତିକି ଏହାର କନସେପ୍ଟ, କ'ଣ କ'ଣ ସବୁ ପ୍ରିନ୍ସିପଲ୍ ରହିଛି, ଷ୍ଟେଜେସ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ, କ'ଣ କ'ଣ ଷ୍ଟେଜ୍ ରହିଛି, ଶିଶୁ ବିକାଶର ବିଭିନ୍ନ ସ୍ତର ବିଷୟରେ ଆଲୋଚନା କରିବା। ଦେନ୍ ହେଲା characteristics of physical, cognitive, social, emotional and moral development in childhood. ବିକାଶ କହିଲେ ଗୋଟିଏ ମାତ୍ର ବିକାଶକୁ ବୁଝାଏ ନାହିଁ, ବିଭିନ୍ନ ପ୍ରକାର ବିକାଶ ଅଛି। ତେଣୁକରି ସେ ତାହା ଶାରୀରିକ ହେଇପାରେ, ସାମାଜିକ ହେଇପାରେ, ଆବେଗିକ ହେଇପାରେ, ନୈତିକ ହେଇପାରେ। ବିଭିନ୍ନ ପ୍ରକାର ବିକାଶର ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ, ତାର ଫିଚର୍ସ କ'ଣ, କିପରି ଭାବରେ ବିକାଶ ହୁଏ, କେଉଁ ସ୍ତରରେ କ'ଣ ବିକାଶ ହୁଏ, ଶିଶୁ ବିକାଶର କେଉଁ ସ୍ତରରେ, ତ ସେ ବିଷୟରେ ଆମେ ଆଲୋଚନା କରିବା ୟୁନିଟ୍ ୱାନ୍ରେ। Influence of heredity and environment in understanding the child. ତ ଶିଶୁର ବିକାଶରେ ବଂଶାନୁକ୍ରମ ଏବଂ ତାର ଆଖପାଖର ପରିବେଶର କ'ଣ କ'ଣ ସବୁ ତା ଉପରେ ଇଫେକ୍ଟ ଥାଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ୟୁନିଟ୍ ୱାନ୍ରେ। ଏବେ ଯିବା ୟୁନିଟ୍ ଟୁକୁ। ୟୁନିଟ୍ ଟୁରେ ରହିଛି understanding learning process and learners, ଶିକ୍ଷଣ ପ୍ରକ୍ରିୟା ଏବଂ ଶିକ୍ଷାର୍ଥୀ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଏବଂ ଶିକ୍ଷାର୍ଥୀ ସମ୍ବନ୍ଧରେ ଆମେ ୟୁନିଟ୍ ଟୁରେ ଆଲୋଚନା କରିବା। ତା ପୂର୍ବରୁ ଆମେ ସବ୍ ପଏଣ୍ଟସ୍ ବି ଆଲୋଚନା କରିଦେବା। ସବ୍ ପଏଣ୍ଟସରେ କ'ଣ ନା, ପ୍ରଥମେ ଆମେ ଜାଣି ରଖିବା ଦରକାର ଶିକ୍ଷଣ କ'ଣ, what is learning, ତାର କନସେପ୍ଟ, ତାର nature and individual differences in learning. ଯେହେତୁ ଆମେ ଜାଣିଛେ କି ପ୍ରତ୍ୟେକ ଶିଶୁ ଅନନ୍ୟ, ତା ଭିତରେ କିଛି ନା କିଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଥାଏ, ତ ସେହିପରି ଭାବରେ ତାଙ୍କ ଶିକ୍ଷଣରେ ମଧ୍ୟ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଥାଏ। ଏଇଟା ଆମେ ଫାର୍ଷ୍ଟ ସବ୍ ପଏଣ୍ଟ ଆମେ ଆଲୋଚନା କରିବା। Then understanding how child learns, learning through observation, imitation, different ତାଙ୍କର ୱେଜ୍ ଅଛି। ସୋ ଶିଶୁଟିଏ ଶିଖୁଛି କିପରି ଭାବରେ, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ understanding slow child learns, various method of learning. ଯେଉଁମାନେ ସବୁ ଧୀର ବେଗରେ ଯେଉଁମାନେ ଶିକ୍ଷା ଆହରଣ କରିଥାନ୍ତି ଯେଉଁ ଶିଶୁମାନେ, ତାଙ୍କ ପାଇଁ କ'ଣ ମେଥଡ଼୍ସ ଆମେ ଆପ୍ଲାଏ କରିପାରିବା ତାଙ୍କର ଶିକ୍ଷଣରେ ଉନ୍ନତି ଆଣିବା ପାଇଁ ଏବଂ ଶିକ୍ଷାଦାନର ପ୍ରକ୍ରିୟାଟି କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା ଅଣ୍ଡରଷ୍ଟାଣ୍ଡିଂ ସ୍ଲୋ ଚାଇଲ୍ଡ ଲର୍ନସରେ। ଦେନ୍ ହେଉଛି basic conditions of learning and promotion of learning through motivation, classroom learning environment and teacher behaviour. So ଏଇ ଯେଉଁ ଶିକ୍ଷଣଟିକୁ ଆହୁରି ଆମେ କ'ଣ ଶିକ୍ଷଣଟିକୁ ଅଧିକ ଉନ୍ନତ କରିବା ପାଇଁ କିପରି ଭାବରେ ଆମେ ମୋଟିଭେସନ୍ ୟୁଜ୍ କରିପାରିବା ବା ଅଭିପ୍ରେରଣାର ୟୁଜ୍ କରିପାରିବା, କ୍ଲାସରୁମ୍ ଲର୍ଣ୍ଣିଂ ଏନଭିରନମେଣ୍ଟ କିପରି ହେବା ଦରକାର, କ୍ଲାସରୁମ୍ଟି କେଉଁପରି ଭାବରେ ହେଲେ ଶିଶୁଟି ଭଲ ଭାବରେ ଶିଖିପାରିବ ଏବଂ ଟିଚରର ବିହେଭିଅର କ'ଣ ହେବା ଦରକାର, ଏଇଥିରେ ଆମେ ଶିଖିବା। Basic conditions of learning and promotion of learning through motivation, classroom learning environment and teacher behaviour. ଶେଷରେ ଆମେ ଆଲୋଚନା କରିବା ସେ ୟୁନିଟ୍ ଟୁରେ ଡେଭଲପମେଣ୍ଟ ଅଫ୍ କ୍ରିଏଟିଭ୍ ଥିଙ୍କିଂ।
କ୍ରିଏଟିଭ୍ ଥିଙ୍କିଂ, ଗୋଟେ ଶିଶୁ ମଧ୍ୟରେ କ୍ରିଏଟିଭ୍ ଥିଙ୍କିଂ ବା ସୃଜନଶୀଳ ଚିନ୍ତନକୁ କିପରି ଭାବରେ ଡେଭଲପ୍ କରିପାରିବା, ସେ ବିଷୟରେ ୟୁନିଟ୍ 2ରେ ଆଲୋଚନା କରିବା। ଏବେ ଯିବା ୟୁନିଟ୍ 3କୁ। ୟୁନିଟ୍ 3 ଅଛି concept of inclusive education and understanding children with special needs. So inclusive education କହିଲେ ଅନ୍ତର୍ନିବାସୀ ଶିକ୍ଷା ଏବଂ କିଛି ଶିଶୁ ଅଛନ୍ତି ଯେଉଁମାନଙ୍କର କିଛି ସ୍ପେଶାଲ ନିଡ୍ସ ଅଛି, ସେମାନଙ୍କ ବିଷୟରେ ଏଥିରେ ପଢ଼ିବା। ଯେପରିକି ପ୍ରଥମେ ଆମେ କନସେପ୍ଟ, ଇନକ୍ଲୁସିଭ୍ ଏଜୁକେସନର କନସେପ୍ଟ କ'ଣ, ଇନକ୍ଲୁସିଭ୍ ଏଜୁକେସନରେ କେଉଁ କେଉଁ ପ୍ରକାର ଶିଶୁମାନଙ୍କୁ ନେଇକି ଆମେ ଇନକ୍ଲୁସିଭ୍ ଏଜୁକେସନ ବୋଲି କହୁଛେ, ସେଇଟା ଆଲୋଚନା କରିବା। ଏହାପରେ addressing the needs of diverse group of learning in inclusive classroom. Inclusive କ୍ଲାସରୁମ୍ରେ normally ପିଲାମାନଙ୍କ ମାଇଣ୍ଡରେ ଥାଏ ଏହା କି ଇନକ୍ଲୁସିଭ୍ କ୍ଲାସରୁମ୍ କହିଲେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଦିବ୍ୟାଙ୍ଗ ଛୁଆମାନେ ଅଛନ୍ତି, ସେମାନଙ୍କୁ କେବଳ ଆମେ ନେଉଛେ। ନା, ଏଥିରେ ବିଭିନ୍ନ ଧରଣର ଥାଆନ୍ତି, ଯେମିତିକି ବାଳିକା ଅଛନ୍ତି, ବିଭିନ୍ନ କାଷ୍ଟ ଗ୍ରୁପ୍ ଯେମିତି SC, ST, OBC, ଏମାନଙ୍କୁ ମଧ୍ୟ ଆମେ ୟା ଦେହରେ କନସିଡର କରୁଛେ। ତା ସହିତ ଆମେ CWSNକୁ ବି ନେଉଛେ, ଯେଉଁମାନଙ୍କୁ ଆମେ ଦିବ୍ୟାଙ୍ଗ ବୋଲି କହୁଛେ ବା children with special need. So ସେମାନଙ୍କର କ'ଣ କ'ଣ ନିଡ୍ସ ରହିଛି ଏବଂ ଏଇ ଯେଉଁ ଡିଫରେଣ୍ଟ ଗ୍ରୁପ୍ ରହିଲେ ତାଙ୍କର କ'ଣ କ'ଣ ନିଡ୍ସ ରହିଛି ଆଉ ଆମେ ସେଗୁଡ଼ିକୁ କିପରି ଭାବରେ ତାର ସମାଧାନ କରିପାରିବା, ଯାହାଦ୍ୱାରା କି ଗୋଟେ ଇନକ୍ଲୁସିଭ୍ ସେଟଅପ୍ରେ ସେମାନେ ନର୍ମାଲ ପିଲାଙ୍କ ସହିତ ମିଶିକରି ଭାବେ ପଢ଼ିପାରିବେ। ଆଉ ତାଙ୍କ ଭିତରେ ଯେହେତୁ ଆମର ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର, ସମସ୍ତଙ୍କୁ କିପରି ସମାନ ସୁଯୋଗ ମିଳିପାରିବ, ଇକ୍ୱାଲିଟି କେମିତି ମେଣ୍ଟେନ୍ ହେଇପାରିବ, ସେ ବିଷୟରେ ଆମେ ପଢ଼ିବା। ଦେନ୍ ହେଲା addressing the talented and creative learning. କିଛି ପିଲା ଥାଆନ୍ତି ଯେଉଁମାନେ କି ନର୍ମାଲି ବାଇ ବର୍ନ ଟ୍ୟାଲେଣ୍ଟେଡ୍ ହେଇଥାନ୍ତି, ସେମାନଙ୍କର କ୍ରିଏଟିଭନେସଟା ନର୍ମାଲ ଷ୍ଟୁଡେଣ୍ଟଙ୍କ ଠାରୁ ଅଧିକ ଥାଏ। ତାଙ୍କୁ ଆମେ କିପରି ଭାବେ ଆଡ୍ରେସ୍ କରିବା, କେମିତି ବାହାର କରିବା ଆମେ ଏବଂ ତା ସହିତ ସେମାନଙ୍କୁ ସେମାନଙ୍କ ହେଲ୍ପରେ ଅନ୍ୟମାନଙ୍କୁ କେମିତି କିଛି ସାହାଯ୍ୟ ମିଳିପାରିବ, ସେ ବିଷୟରେ ଆମେ ଆ ଦେହରେ ଆଲୋଚନା କରିବା ୟୁନିଟ୍ 3। ୟୁନିଟ୍ 4ରେ ଆସିବା approaches to teaching and learning. ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା ବିଷୟରେ ଆମେ ଏଥିରେ ଆଲୋଚନା କରିବା। ତାର ସବ୍ ପଏଣ୍ଟସରେ ଆସିବ teacher centered, learner centered and learning centered approach. ବିଭିନ୍ନ ପ୍ରକାରର ଯେଉଁ ପନ୍ଥା ଅଛି, ଶିକ୍ଷାଦାନର ପନ୍ଥା, ଯେମିତିକି ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ଏବଂ ଶିକ୍ଷଣ କୈନ୍ଦ୍ରିକ, ବିଭିନ୍ନ ପନ୍ଥା ବିଷୟରେ ଆମେ ଆଲୋଚନା କରିବା। ଏହାର କ'ଣ କ'ଣ ସବୁ ଫିଚର୍ସ ଅଛି ସେ ବିଷୟରେ ଆଲୋଚନା କରିବା। କେଉଁଥିରେ କ'ଣ ସୁବିଧା ମିଳେ ଏବଂ କ'ଣ ସବୁ ଅସୁବିଧା ରହିଛି, ସେ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରିବା। Then competency based and activity based approach ବିଷୟରେ ମଧ୍ୟ ଆଲୋଚନା କରିବା। ଦକ୍ଷତା ଭିତ୍ତିକ ଏବଂ କାର୍ଯ୍ୟଭିତ୍ତିକ ଯାହା ପନ୍ଥା ଅଛି, ସେଗୁଡ଼ିକୁ ବ୍ୟବହାର କରିବା ଦ୍ୱାରା ମଧ୍ୟ ଶିକ୍ଷଣରେ କ'ଣ ସବୁ ଶିକ୍ଷାର୍ଥୀମାନଙ୍କୁ ଲାଭ ମିଳିପାରିବ, ସେ ବିଷୟରେ ଆଲୋଚନା କରିବା। ଦେନ୍ ଆମେ ଯେମିତି ଜାଣିଛେ କି ଶିକ୍ଷାଦାନ ସମୟରେ TLMର ବ୍ୟାପକ ବ୍ୟବହାର କରିବା ଦ୍ୱାରା ଶିକ୍ଷଣଟି ଉନ୍ନତ ମାନର ହେଇପାରିଥାଏ। ସୋ ସେଥିପାଇଁ TLMର ବ୍ୟବହାର, ଏହାର ଇମ୍ପୋର୍ଟାନ୍ସ, ଫାର୍ଷ୍ଟ ଆମେ ଏହାର ଇମ୍ପୋର୍ଟାନ୍ସ ବିଷୟରେ ଆଲୋଚନା କରିବା। Its importance, use and preparation for classroom transaction. So ଏହାର ଇମ୍ପୋର୍ଟାନ୍ସ କ'ଣ, ପ୍ରଥମେ ଆବଶ୍ୟକତା କ'ଣ ଆମେ ଦେଖିବା। Then preparation, how to prepare it, କିପରି ଭାବରେ ଆମେ TLMଟି ପ୍ରିପେୟାର କରିବା। ପ୍ରିପାରେସନ୍ ଫର୍ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍, କେଉଁ କ୍ଲାସ୍ ପାଇଁ କି ପ୍ରକାରର TLM ହେଲେ ଭଲ ହୋଇପାରିବ, ସେଥିପାଇଁ ମଧ୍ୟ ଏଥିରେ ଆମେ ଆଲୋଚନା କରିବା। Then teaching competencies to handle monograde and multigrade situation, ଯେଉଁଟାକି ନର୍ମାଲି ଆମ ଷ୍ଟେଟ୍ରେ ଦେଖାଯାଏ ମଲ୍ଟିଗ୍ରେଡ୍ ସିଚୁଏସନ୍। ମନୋଗ୍ରେଡ୍ ସିଚୁଏସନ୍କୁ ସମସ୍ତେ ପ୍ରାୟ ଜାଣିଛନ୍ତି, ବଟ୍ ମଲ୍ଟିଗ୍ରେଡ୍ ସିଚୁଏସନ୍କୁ ଫେସ୍ ନ କରିପାରିଥାନ୍ତି। ତ ମଲ୍ଟିଗ୍ରେଡ୍ ସିଚୁଏସନ୍ ଆଉ ମନୋଗ୍ରେଡ୍ ସିଚୁଏସନ୍ରେ କ୍ଲାସରୁମ୍ ପାଇଁ, କ୍ଲାସରୁମ୍କୁ ମ୍ୟାନେଜ୍ କରିବା ପାଇଁ କମ୍ପିଟେନ୍ସିଜ୍ କ'ଣ ହେବା ଦରକାର, କ'ଣ ଗୋଟେ ଶିକ୍ଷକ ମଧ୍ୟରେ କେଉଁ ଦକ୍ଷତା ଥିବା ଦରକାର ଯାହାଦ୍ୱାରା ସେ ଗୋଟେ monograde as well as the multigrade situation ସବୁକୁ ସେ ଇଜିଲି ମ୍ୟାନେଜ୍ କରିପାରିବ, ସେ ବିଷୟରେ ଆମେ ୟୁନିଟ୍ 4ର ଲାଷ୍ଟ ସବ୍ ପଏଣ୍ଟରେ ଆଲୋଚନା କରିବା। ଏବେ ଯିବା ୟୁନିଟ୍ 5କୁ। This is the last unit. ଏଥିରେ ଆମେ ପଢ଼ିବା ଆସେସମେଣ୍ଟ। ପାଠ ପଢ଼ି ସାରିବା ପରେ ଆମେ ଆକଳନ କରିବା ଦରକାର କି ଶିଶୁଟି କେତେ ଶିଖିଛି, ଆଉ ଯଦି ନ ଶିଖିଛି କ'ଣ କରିବା ଦ୍ୱାରା ସେହି ଅସୁବିଧାଟି ର ସମାଧାନ କରାଯାଇପାରିବ, ସେ ବିଷୟରେ ଆମେ ଆସେସମେଣ୍ଟ ଚାପ୍ଟରରେ ଆଲୋଚନା କରିବା। ତା ଦେହରେ ପ୍ରଥମ ସବ୍ ପଏଣ୍ଟ ଅଛି continuous and comprehensive assessment or evaluation, ଯେଉଁଟାକୁ ଆମେ କହୁଛେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ, ସେ ବିଷୟରେ ଆଲୋଚନା କରିବା। ତାପରେ ଆଲୋଚନା କରିବା ପର୍ପୋଜ ଅଫ୍ ଆସେସମେଣ୍ଟ, କ'ଣ ପାଇଁ ଆମେ ଆସେସମେଣ୍ଟ କରିବା, ଆସେସମେଣ୍ଟ କରିବା ଦ୍ୱାରା ଆମର କ'ଣ ଫାଇଦା ହେବ। ଆମେ ଖାଲି ମାର୍କଟିଏ ପାଇବା ପାଇଁ, ପିଲାଟି ମଧ୍ୟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଜାଣିବା ପାଇଁ ଆସେସମେଣ୍ଟ କରିବା ନା ଅନ୍ୟ କିଛି ତାର ଅଛି, ସୁବିଧା ଅଛି, ସେ ବିଷୟରେ ଆମେ ପର୍ପୋଜ ଅଫ୍ ଆସେସମେଣ୍ଟରେ ଆଲୋଚନା କରିବା। Then assessing scholastic and other scholastic areas. So ଖାଲି ଯେ ଆମେ ପାଠ ପଢ଼ିବା ପାଇଁ ପରୀକ୍ଷାଟିଏ କରିବା ସେ କଥା ନୁହେଁ।
ପିଲାଟି କିପରି ଭାବରେ ଖେଳି ପାରୁଛି, ଚିତ୍ରାଙ୍କନ କେତେ ଭଲସେ କରିପାରୁଛି, ଏଗୁଡ଼ିକ ମଧ୍ୟ ଆମେ ଟେଷ୍ଟ କରିକି ଦେଖିବା ଦରକାର ସେ କେତେ ଭଲ କରିପାରୁଛି କି ନାହିଁ। ସେଥିପାଇଁ ସ୍କଲାଷ୍ଟିକ୍ ଏରିଆଜକୁ ତ ଆମେ ସମସ୍ତେ ମୂଲ୍ୟାୟନ କରିଥାଉ, ତାର ଆସେସମେଣ୍ଟ କରିଥାଉ, କିନ୍ତୁ ଅଦର ସ୍କଲାଷ୍ଟିକ୍ ଏରିଆଜକୁ ବି ଆସେସମେଣ୍ଟ କରିବା ଦରକାର। କାହିଁକି ଦରକାର, ଆମେ ୟୁନିଟ୍ 5ରେ ଆଲୋଚନା କରିବା। Sharing of assessment outcomes and follow up. ଆମେ ଯେତେବେଳେ ଆସେସମେଣ୍ଟ କରିସାରୁଛେ, ଯାହା ବି ଆମେ ରିଜଲ୍ଟ ପାଉଛେ, what should be the way, କେଉଁ ୱେରେ ଆମେ ସେଟାକୁ ବାହାରକୁ ଆଣିବା, ପିଲାଟିକୁ କେମିତି ଜଣେଇବା? ନୋଟିସ୍ ବୋର୍ଡ଼ରେ ମାରିଦେବା is enough ଅର୍ ତାକୁ କେଉଁପରି ଭାବରେ ଜଣେଇଲେ ତାର କୌଣସି ଅସୁବିଧା ହେବ ନାହିଁ, ସେ ବିଷୟରେ ଆମେ ୟୁନିଟ୍ 5ରେ ଆଲୋଚନା କରିବା। ଯଦିଓ ଏଇଟା କେବଳ ଆମେ ପେପର 1କୁ ନେଇଛୁ, ପେପର 2ର ସିଲାବସ୍ ଟିକେ ଡିଫରେଣ୍ଟ ରହିଛି। ପେପର 2ର ସିଲାବସ୍କୁ ଆମେ ଆଲୋଚନା କରୁଛୁ। ପେପର 2ର ସିଲାବସ୍କୁ ନେଇକି ତା ଉପରେ ମଧ୍ୟ ଆମେ ଭିଡ଼ିଓଜ୍ ବନାଇବା ପାଇଁ ଇନିସିଆଲି ଆମେ କେବଳ ପେପର 1 ପାଇଁ ପ୍ରିପେୟାର କରିଛୁ, ଆଉ ଭିଡ଼ିଓଜ୍ ବି ଆପଣ ବହୁତ ଜଲ୍ଦି ପାଇପାରିବେ। ପେପର 2 ପାଇଁ ଆମେ ବହୁତ ଜଲ୍ଦି ଚେଷ୍ଟା କରୁଛୁ ଆଲୋଚନା କରିବୁ ବୋଲି। So thank you. It's all from Antics for Education for today. Happy learning.